ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ welcome କରୁଛି ମୁଁ ମୋ ଓଡ଼ିଶା ଜବ୍ A to Z ଚ୍ୟାନେଲକୁ। ତ ଭିଡ଼ିଓଟି ଭଲ ଲାଗିଲେ like, share, subscribe and comment ନିଶ୍ଚିନ୍ତ କରିବେ। ତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, Government of India, Ministry of Defence, Ex Serviceman Contributory Health Scheme, Station HQ, ତ ଭୁବନେଶ୍ୱର ତରଫରୁ ମାନେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି, ଯେଉଁଟାକି ECHS ମାନେ ତରଫରୁ ଆସିଛି। ତ ଦେଖନ୍ତୁ, ପାରାମେଡ଼ିକାଲ ଆଉ non medical staff contractual basis ପାଇଁ ପୋଷ୍ଟ ଗୁଡ଼ା ଆସିଛି। ଦେଖନ୍ତୁ କ'ଣ କ'ଣ ରହିଛି ପୋଷ୍ଟ। ତ ମେଡ଼ିକାଲ ଅଫିସର ପାଇଁ କ୍ୱାଲିଫିକେସନ୍ ରହିଛି MBBS, minimum 3 year experience after internship। ତା ପାଇଁ ଦୁଇଟି ପୋଷ୍ଟ ଅଛି, ତା ପାଇଁ ସାଲାରୀ ରହିଛି 95,000। ମେଡ଼ିକାଲ ସ୍ପେଶାଲିଷ୍ଟ ପାଇଁ ରହିଛି MD MS in speciality concerned ଆଉ DNB, minimum 3 year experience in speciality after post graduate। ଗୋଟିଏ ପୋଷ୍ଟ ରହିଛି, ତା ପାଇଁ ସାଲାରୀ ରହିଛି 1,30,000 ପର୍ ମନ୍ଥ। ତ ରେଡ଼ିଓଲୋଜିଷ୍ଟ ପାଇଁ ରହିଛି recognized medical qualification including in the first or second schedule for part 2। ତ ତା ପାଇଁ ସାଲାରୀ ରହିଛି 1,30,000, ଗୋଟିଏ ପୋଷ୍ଟ ରହିଛି। ଲ୍ୟାବ୍ ଟେକ୍ନିକାଲ ପାଇଁ ରହିଛି BSc କରିଥିଲେ ଆପଣ ଆବେଦନ କରିପାରିବେ ଇନ୍ ମେଡ଼ିକାଲ ଲ୍ୟାବ୍ ଟେକ୍ନୋଲୋଜିରେ। Matriculation, higher secondary, senior secondary with science for recognized university board, diploma in medical lab technology from recognized institute ଆଉ minimum 3 year experience in lab assistant in medical lab। ତ ଗୋଟିଏ ପୋଷ୍ଟ ରହିଛି, ସାଲାରୀ ରହିଛି 36,500। ପାରାମେଡ଼ିକାଲ ପାରାମେଡ଼ିକ୍ସ ପାଇଁ ରହିଛି, ନର୍ସିଂ ଆସିଷ୍ଟାଣ୍ଟ ପାଇଁ ରହିଛି, GNM ରହିଥିଲେ ଆପଣ ଆବେଦନ କରିପାରିବେ। ତ ସାଲାରୀ, ଗୋଟିଏ ପୋଷ୍ଟ ରହିଛି, ସାଲାରୀ ରହିଛି 36,500 ଟଙ୍କା। ଡେଣ୍ଟାଲ ଆସିଷ୍ଟାଣ୍ଟ ପାଇଁ ରହିଛି, ଟେକ୍ନିସିଆନ୍ ଆଉ ହାଇଜେନିଷ୍ଟ ପାଇଁ diploma holder in dental hygienist, class ରହିଛି 1, ମିନିମମ୍ 5 ବର୍ଷ ଏକ୍ସପିରିଏନ୍ସ ଥିଲେ ଆପଣ ଆବେଦନ କରିପାରିବେ। ଗୋଟିଏ ପୋଷ୍ଟ ରହିଛି, 36,500 ରହିଛି ସାଲାରୀ। ଚୌକିଦାର ପାଇଁ ଆପଣ ଯଦି 10th pass କରିଥିବେ, ଆପଣ ଆବେଦନ କରିପାରିବେ। ଦୁଇଟି ରହିଛି ପୋଷ୍ଟ, 21,800। ଫିମେଲ୍ ଆଟେଣ୍ଡାଣ୍ଟ ପାଇଁ ଲିଟରେଟ୍, 5 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଗୋଟିଏ ରହିଛି, ମାନେ ଗୋଟିଏ ପୋଷ୍ଟ ରହିଛି, 21,800 ଟଙ୍କା ସାଲାରୀ ରହିଛି। ସଫାଇବାଲା ପାଇଁ ଗୋଟିଏ ରହିଛି, 21,800 ରହିଛି ମିନିମମ୍। ତ ଗ୍ରାଜୁଏସନ୍ କ୍ଲର୍କ ପାଇଁ ରହିଛି ଗ୍ରାଜୁଏସନ୍। କ୍ଲରିକାଲ ମାନେ ଆପଣ 5 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଦୁଇଟି ପୋଷ୍ଟ ରହିଛି, ଗୋଟିଏ ରହିଛି ଭୁବନେଶ୍ୱରରେ, ଗୋଟିଏ ରହିଛି ଗୋପାଳପୁରରେ, 21,800 ଟଙ୍କା ସାଲାରୀ ରହିଛି। ତ ଫିଜିଓଥେରାପିଷ୍ଟ ପାଇଁ ରହିଛି diploma or class of physiotherapy course ଆଉ ଏକ୍ସପିରିଏନ୍ସ ରହିଛି 5 ବର୍ଷ। ସାଲାରୀ ରହିବ 36,500। ଆଉ ଗୋଟିଏ ପୋଷ୍ଟ ରହିଛି, ରେଡ଼ିଓଥେରାପର ପାଇଁ ରହିଛି ଗୋଟିଏ ପୋଷ୍ଟ, ସେଇ 36,500 ରହିବ ସାଲାରୀ। ଦେଖନ୍ତୁ, term and condition application for କ'ଣ ରହିଛି। Kindly see our website www.echs.gov.in for additional information। ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ସେ କହୁଛନ୍ତି ତାଙ୍କ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ତ last date of receipt of application ରହିଛି ସେ ମାନେ କହିଛନ୍ତି କି ମାନେ ୱେବସାଇଟ୍ରେ ଅଛି ବୋଲି। Application as per require format along with self attach photocopy, ଗୋଟେ ମାନେ ଫଟୋକପି ସହିତ ନିଜର ସିଗ୍ନେଚର୍ ଥିବା ଦରକାର ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, Aadhaar card, PAN card, work experience submitted to, ମାନେ ଆପଣ ଏଟାକୁ ଆବେଦନ କରିପାରିବେ ଇମେଲ୍ ମାଧ୍ୟମରେ।
ତ ସବୁ ମାନେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିକିନା ସେଥିରେ ନିଜର ଫଟୋ ଲଗେଇକି, ସିଗ୍ନେଚର୍ କରିକି, ଆଧାର card, PAN card, qualification certificate, experience certificate ସବୁ ଆଡ଼୍ କରିକି the Administrative Command Station, Headquarter, Bhubaneswar, ତ ୟୁନିଟ୍ 4, ବିଦ୍ୟା ମାର୍ଗ, ଭୁବନେଶ୍ୱର 751001 ବାଇ ଜାନୁଆରୀ 31 ସୁଦ୍ଧା ସେମାନଙ୍କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। Any application received on shortlisting eligibility candidate over phone. The candidate must bring all the original certificate, mark sheet, work experience. ଆପଣ ଗଲାବେଳୁ ସେଠିକି ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କ ସବୁ ନେଇକି ଯିବେ, marksheet, work experience and discharge book, PPO service record, ମାନେ passport size photograph, Aadhaar card, PAN card on time. ମାନେ ସେ ଆପଣଙ୍କୁ ଯେତେବେଳେ ଯଦି ଇଣ୍ଟରଭ୍ୟୁ ପାଇଁ ଡାକିବେ, ତ ଆପଣ ସବୁ ଏସବୁ ଅରିଜିନାଲ୍ ଦେବାକୁ ପଡ଼ିବ। ତ ଏତିକି ଥିଲା ଆଜିର ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।